ନମସ୍କାର, ଚାଲନ୍ତୁ ଆଜି ବନେଇବା ଖାସ୍ତା ନିମିକି। ୟାକୁ ଆପଣ ବନେଇକି ଗୋଟେ ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଛୁଆମାନଙ୍କୁ ହଉ, କେତେବେଳେ ସ୍ନାକ୍ସରେ ହଉ ୟା ଫିର୍ ଚାହା ସହିତ ଆପଣ ସ୍ନାକ୍ସରେ ଆପଣ ୟାକୁ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଆଉ ଯଦି ଫାର୍ଷ୍ଟ ଥର ଏଇ ନିମକି ଆପଣ ବନାଉଥିବେ ନା, ତ ଫାର୍ଷ୍ଟ ଥରରେ ହିଁ ଆପଣଙ୍କର ଏଇ ଯେଉଁ ନିମକିଟା ପୁରା ପରଫେକ୍ଟ ବନିବ। ଆପଣଙ୍କୁ ୟାର ଆୱାଜରୁ ଜଣାପଡ଼ୁଥିବ ଆମର ଯେଉଁ ନିମିକିଟା ପୁରା କେତେ କ୍ରିସ୍ପି ହେଇଛି। ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ୟାକୁ ବନେଇବା ପାଇଁ ମୁଁ ଏଇଠି ମେଜରମେଣ୍ଟ କପ୍ରେ ୟୁଜ୍ କରିଛି। ଆପଣ କୌଣସି ଗ୍ଲାସ୍ ହଉ, ତାଟିଆ ହଉ ନେଇଯିବେ ଆଉ ସେଇ ହିସାବରେ ସବୁ ମେଜରମେଣ୍ଟ ନେବେ। ତ ଏଇଠି ମେଜରମେଣ୍ଟ କପ୍ରେ ମୁଁ 2 କପ୍ ନେଉଛି ମଇଦା। ଆପଣ ଏଇଠି 1 କପ୍ ମଇଦା, 1 କପ୍ ଅଟା ମଧ୍ୟ ନେଇପାରିବେ। ଆଉ ଓଜନ ଦେଖିବାକୁ ଗଲେ ଏଇଟା 300 ଗ୍ରାମ ପାଖାପାଖି ହେବ। ଏବେ ଏଥିରେ ଅଧା ଚାମଚ ଦେଇଦେବା କଳା ଜିରା ଆଉ ଅଧା ଚାମଚ ଦେଇଦେବା ଜୁଆଣି। ଜୁଆଣିକୁ ହାତରେ ଏମିତି କ୍ରସ୍ କରିକି ଆଡ଼୍ କରିବେ ତ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଏବେ ଏଥିରେ ସ୍ୱାଦ ହିସାବରେ ଅଧା ଚାମଚ ଲୁଣ ଆଡ଼୍ କରିବା, 1 ଚାମଚ ଚିନି ଆଡ଼୍ କରିବା। ମୁଁ ଏଠି ଚିନି ଗୁଣ୍ଡଟା ନେଇଛି। ଚିନି ଏଥିରେ ଆଡ଼୍ କଲେ ଆପଣଙ୍କର ନିମକି ବିଲକୁଲ ମିଠା ହେବନି, ଲେକିନ୍ ୟାର ଯେଉଁ ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ଆପଣ ନିଶ୍ଚୟ ଏଠି ଚିନି ଆଡ଼୍ କରିବେ। ତାପରେ 4 ବଡ଼ ଚାମଚ ଏଥିରେ ଘିଅ ଆଡ଼୍ କରିଦେବା। ଆପଣ ଏଠି ଘିଅ ଜାଗାରେ ନା ତେଲ ମଧ୍ୟ ନେଇପାରିବେ। ଏବେ ଏଇ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ହାତରେ ନା ଆକୁ ଘଷି ଘଷି ଭଲସେ ମିକ୍ସ କରିବା, ଯେମିତି ଆମେ ଯେଉଁ ଘିଅ ଆଡ଼୍ କରିଛନ୍ତି, ଘିଅଟା ସବୁ ମଇଦାରେ ଭଲସେ ମିକ୍ସ ହେଇଯିବ। ତାପରେ ଏମିତି ମୁଠା କରିଦେବା। ଯଦି ଏଇଟା ଭଲସେ ମୁଠା ହେଇଯାଉଛି, ତାହେଲେ ଆମର ଯେଉଁ ଖାସ୍ତାଟା ନା ପୁରା ପରଫେକ୍ଟ ଅଛି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଗୋଟେ ମିଡ଼ିୟମ୍ ସଫ୍ଟ do ତିଆରି କରିବା। ଯେମିତି ଆମେ ପୁରୀର ଅଟା ତିଆରି କରୁଛନ୍ତି, ଟିକେ ଟାଇଟ୍ ଥାଏ, ତ ତାଠୁ ଟିକେ ଲୁଜ୍ ରଖିବେ, ବେଶୀ ପାଣିଆ ବିଲକୁଲ କରିବେନି। ଏକା ସାଙ୍ଗରେ ବହୁତ ସାରା ପାଣି ଆଡ଼୍ କରିବାନି, ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ୟାକୁ ଆମେ ଚକଟିବା। ଆଉ ୟାକୁ ନା ବେଶୀ ଚକଟିବା ଦରକାର ନାହିଁ, ବାସ୍ ସବୁଗୁଡ଼ିକ ଭଲସେ ମିକ୍ସ ହେଇକି ବାଇଣ୍ଡ ହେଇଯିବା ଦରକାର। ଏଠି ଦେଖନ୍ତୁ, ମୁଁ ଆକୁ ଦେଖାଉଛି, ବେଶୀ ଟାଣ ନାହିଁ କି ବେଶୀ ସଫ୍ଟ ବି ନାହିଁ, ବାସ୍ ଏଇଭଳି ଭାବରେ ଆପଣ ଏଇ ଅଟାଟାକୁ ଦଳିବେ। ଏବେ ୟାକୁ 10 ମିନିଟ୍ ପାଇଁ ଘୋଡ଼େଇକି ରେଷ୍ଟ କରିବା ପାଇଁ ଛାଡ଼ିଦେବା, ଯେଉଁଥିରେ କି ଅଟାଟା ଆମର ଭଲ ଭାବରେ ସେଟ୍ ହେଇଯିବ। 10 ମିନିଟ୍ ରେଷ୍ଟ ନେଇ ସାରିଲା ପରେ ଏ ଅଟାଟାକୁ ନା ଆଉଥରେ ଟିକେ ଚକଟି ଦେବା। ଚକଟି ଦେଇକି ୟାକୁ 3 ଭାଗରେ ମୁଁ ଏଇଠି ଭାଗ କରିଦେଉଛି। ଏଇ ଅଟାର ଗୋଟେ ଭାଗକୁ ବାହାର କରିବା ଆଉ ବାକିଟାକୁ ଘୋଡ଼େଇକି ରଖିଦେବା। ତ ୟାକୁ ବେଲିବା ପାଇଁ ମୁଁ ଏଠି କିଚେନ୍ ପ୍ଲାଟଫର୍ମ ୟୁଜ୍ କରୁଛି। ଏବେ ୟାକୁ ପୁରା ପତଳା କରିକି ଭଲସେ ବେଲି ଦେବା। ଯେମିତି ରୁଟି ବନାନ୍ତି, ରୁଟିଠୁ ଟିକେ ପତଳା ହିଁ ରଖିବେ। ଏଠି ଦେଖନ୍ତୁ କେତିକି ପତଳା ମୁଁ ଏଠି ବେଲିଛି। ବାସ୍ ଏଇଭଳି ଭାବରେ ଆପଣ ଆକୁ ରଖିବେ। ଏବେ ୟା ଉପରେ ଅଳ୍ପ ଟିକେ ଘିଅ ସ୍ପ୍ରେଡ଼୍ କରିଦେବା। ଘିଅଟାକୁ ହାତରେ ଭଲ ଭାବରେ ପୁରା ସବୁଆଡ଼ୁ ସମାନ ଭାବରେ ଗ୍ରୀସ୍ କରିଦେବା। ଆଉ ୟା ଉପରେ ଅଳ୍ପ ଟିକେ ମଇଦା ନହେଲେ ଅଟାକୁ ସ୍ପ୍ରିଙ୍କଲ୍ କରିବା। ଏବେ ୟାକୁ ଗୋଟେ ସାଇଡ଼ରୁ ଏମିତି ରୋଲ୍ କରିବା ଷ୍ଟାର୍ଟ କରିବା। ୟାକୁ ଭଲସେ ରୋଲ୍ କରିବା, ଯେମିତି ୟାକୁ ବେଶୀ ଲୁଜ୍ ଭାବରେ ରୋଲ୍ କରିବାନି, ଟିକେ ଟାଇଟ୍ ହିଁ ରଖିବା। ରୋଲ୍ ହେଇସାରିଲା ପରେ ତାକୁ ଏମିତି ହାତରେ ରୋଲ୍ କରିଦେବା, ଯେଉଁଥିରେ କି ଏଇଟା ପୁରା ପରଫେକ୍ଟଲି ସେଟ୍ ହେଇଯିବ। ତାପରେ ଆପଣଙ୍କୁ ଯେତିକି ବଡ଼ ସାଇଜ୍ର ନିମକି ଦରକାର, ସେତିକି ବଡ଼ ସାଇଜ୍ରେ ଆପଣ ୟାକୁ ଏଇଠି କଟ୍ କରିବେ। ମୁଁ ଏଇଠି 1 ଇଞ୍ଚର ଗ୍ୟାପ୍ ରଖିକି ୟାକୁ କଟ୍ କରୁଛି। ଏବେ ଗୋଟେ ରୋଲ୍ ନେଇଯିବା ଆଉ ୟାକୁ ଫାଷ୍ଟ ପ୍ରେସ୍ କରିଦେବା ହାତରେ ଏମିତି। ତାପରେ ୟାକୁ ପୁରା ପତଳା ବେଲିବା। ଏଇଠି ଆପଣ ଯେତିକି ପତଳାକୁ ବେଲିବା ନା, ତ ଆପଣଙ୍କର ଯେଉଁ ନିମକିଟା ସେତିକି କ୍ରିସ୍ପି ବନିବ ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ତ ଏଇଠି ଆପଣ ଟ୍ରାଏ କରିବେ କି ୟାକୁ ପୁରା ପତଳା ବେଲିବା ପାଇଁ। ତାପରେ ଏମିତି ୟାକୁ ଗୋଟେ ଫୋଲ୍ଡ କରିବା, ତାପରେ ଆଉ ଗୋଟେ ଫୋଲ୍ଡ କରିକି ଏଟାକୁ ଏମିତି ଟ୍ରାଙ୍ଗେଲର ସେପ୍ ଦେଇଦେବା। ଆଉ ଗୋଟେ ସାଇଡ଼୍ର ଯେଉଁ କର୍ଣ୍ଣରଟା ନା, ତାକୁ ହାତରେ ଭଲସେ ପ୍ରେସ୍ କରିଦେବେ। ଯଦି ଏଇଠି ଆପଣ ପ୍ରେସ୍ ନ କରିବେ, ଯେଉଁ ଆମେ ଫ୍ରାଏ କରିବା ଟାଇମ୍ରେ ଖୋଲିଯିବ ଆମର ଯେଉଁ ନିମକିଟା, ଭଲ ବନିବନି। ତ ଭଲସେ ତାକୁ ପ୍ରେସ୍ କରିଦେବା। ବାସ୍ ଏଇଭଳି ଭାବରେ ଆମେ ସବୁ ନିମକି ଗୁଡ଼ିକୁ ବନେଇଦେବା।
ବାସ୍ ଏତିକି ଧ୍ୟାନ ରଖିବେ, ଏଇଠି ଆପଣ ୟାକୁ ପୁରା ପତଲା ହିଁ ବେଲିବେ, ତ ଆପଣଙ୍କର ଯେଉଁ ନିମକିଟା ପୁରା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ଆଉ କ୍ରିସ୍ପି ମଧ୍ୟ ରହିବ। ଏମିତି ଗୋଟେ ଫୋଲ୍ଡ କରିଦେବେ, ତାପରେ ଆଉ ଗୋଟେ ଫୋଲ୍ଡ କରିଦେବା, ତାପରେ ଗୋଟେ କର୍ଣ୍ଣରରୁ ୟାକୁ ଆମେ ପ୍ରେସ୍ କରିଦେବା। ଏଇଠି ଆମର ସବୁ ନିମିକି ଗୁଡ଼ିକ ବନିକି ରେଡ଼ି ହେଇଛି। ତ ଚାଲନ୍ତୁ ୟାକୁ ଆମେ ଛାଣିବା। ଛାଣିବା ପାଇଁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ଦେଇଛି ଆଉ କଡ଼େଇରେ ତେଲ ଗରମ କରିଦେବା। ଏଇଠି ଯେଉଁ ତେଲ ନା, ଆମେ ବେଶୀ ୟାକୁ ଗରମ କରିବାନି, ବାସ୍ ତେଲ ହାଲକା ଗରମ ଥିବ, ହାଲକା ଗରମ ତେଲରେ ୟାକୁ ଆମେ ପକାଇବା। ଯେମିତି ଆପଣ ନିମକି ଏଥିରେ ପକାଇବେ ନା, ତ ସବୁ ନିମକି ଗୁଡ଼ିକ ତଳେ ବସିଯିବ, ବାସ୍ ସେଇଭଳିଆ ଆପଣ ଗରମ ରଖିବେ। ଦେଖନ୍ତୁ, ସବୁ ତଳେ ରହିଯାଉଛି, ଟିକେ ଟିକେ ହାଲକା ହାଲକା ବବଲ୍ ଆସୁଛି। ବାସ୍ ଏତିକି ଗରମ ତେଲରେ ହିଁ ଆମେ ୟାକୁ ଫ୍ରାଏ କରିବା। ଆଉ ଯେତେବେଳେ ଆପଣ ୟାକୁ ପକାଇବେ ନା, ଫ୍ଲେମ୍କୁ ପୁରା ଲୋରେ ହିଁ ରଖିବେ। ଯେତେବେଳେ ଦେଖିବେ ନା ନିମକି ଗୁଡ଼ିକ ଫ୍ରାଏ ହେଇକି ତେଲରେ ଏମିତି ଭାସିବା ଷ୍ଟାର୍ଟ ହେଇଯିବ ନା, ତ ଫ୍ଲେମ୍କୁ ସେଇ ଟାଇମ୍ରେ ଲୋ ମିଡ଼ିୟମ୍ କରିଦେବେ ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଆମେ ଫ୍ରାଏ କରିବା। ଏଠି ଦେଖନ୍ତୁ, ଧୀରେ ଧୀରେ ସବୁ ନିମକି ଗୁଡ଼ିକ ଫ୍ରାଏ ଭାସିବାକୁ ଲାଗିଲାଣି। ଆଉ ଏବେ ଚାମଚରେ ନା ଏମିତି ଉପର ତଳ କରିକି ୟାକୁ ଆମେ ଫ୍ରାଏ କରିବା, ଯେମିତି ଦୁଇ ସାଇଡ଼୍ରୁ ଭଲସେ କଲର୍ ଚେଞ୍ଜ ହେଇଯିବ। ଆଉ ଏମିତି ଆପଣ ଯଦି ଫ୍ରାଏ କରିବେ ନା, ଆପଣଙ୍କର ନିମକିଟା ପୁରା ପରଫେକ୍ଟ ବନିବ ଆଉ କ୍ରିସ୍ପି ମଧ୍ୟ ରହିବ। ଯେତେବେଳେ ଦେଖିବେ କି ନିମକିଟା ଦୁଇ ସାଇଡ଼୍ରୁ ହାଲକା କଲର୍ ଚେଞ୍ଜ ହେଇଗଲାଣି, ତ ତାକୁ ଏବେ ତେଲରୁ ବାହାର କରିଦେବା। କାହିଁକି ଏଇ ଯେଉଁ ନିମକିଟା ନା, ତେଲରୁ ବାହାର କରିସାରିଲା ପରେ ବି ଗରମରେ ତା କଲର୍ଟା ଟିକେ ଚେଞ୍ଜ ହେଇଯାଏ। ତ ଫାର୍ଷ୍ଟ ବେଚ୍ ନିମକି ଆମର ଏଠି ଫ୍ରାଏ ହେଇଗଲାଣି, ତେବେ ୟାକୁ ବାହାର କରିଦେବା। ସେକେଣ୍ଡ ବେଚ୍ ଯେତେବେଳେ ଆପଣ ନିମକି ଫ୍ରାଏ କରିବେ ନା, ତେଲକୁ ପୁରା ଥଣ୍ଡା କରିଦେବେ। ଥଣ୍ଡା ତେଲଟା ଯେତେବେଳେ ହାଲକା ଗରମ ଥିବ, ସେତେବେଳେ ଆପଣ ସେକେଣ୍ଡ ବେଚ୍ ନିମକି ଏଥିରେ ଫ୍ରାଏ କରିବେ। ଆପଣମାନେ ବି ଏଇଭଳି ଭାବରେ ଏଇ ନିମକିକୁ ଥରେ ବନାନ୍ତୁ ଆଉ ଆପଣଙ୍କର ନିମକି କେମିତି ବନିଲା ମୋ ସହିତ ନିଶ୍ଚୟ ସେୟାର କରିବେ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। Till then, take care and bye bye.